ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
Wow, fantastic set design! ମାନେ ଜହ୍ନରୁ ଜୋଛନା ଝରି ପଡ଼ିଲା ପରି ଲାଗୁଛି। ୟେସ୍, ଜହ୍ନ କଥାରୁ ମୋର ମନେ ପଡ଼ିଲା, ଜହ୍ନ ରାଇଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କଥା ଦେଇଛି। ଆରେ, ମୁଁ ଏତେ ଦମଦାର ଏଣ୍ଟ୍ରି ମାରି ସାରିଲିଣି, ହେଲେ ଏଠି କ'ଣ କାହାରି ଦେଖା ନାହିଁ?
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ହଁ, ଶୁଣନ୍ତୁ, ପ୍ରଡକ୍ସନକୁ କୁହନ୍ତୁ ମୋ ପାଇଁ ଟିକେ କୋଲ୍ଡ କଫି ପଠେଇବେ।
ଆଜ୍ଞା, ପ୍ରଥମେ ଆପଣ ଆମ ଅତିଥି ଆସନରେ ବସନ୍ତୁ।
ଅତିଥି ଆସନ? ଆରେ, ଏଠି ତ ଓନ୍ଲି ୱାନ୍ ସିଟ୍। ଏଇଟା ଟକ୍ ଶୋଟା। ମୁଁ ଯଦି ଏଇଠି ବସିବି, ଆଉ ଆପଣ କୋଉଠି ବସିବେ?
ମୁଁ ଆଜ୍ଞା ଏଇଠୁ ଥାଇ କଥା ହେବି।
ମାନେ ମୁଁ ସବୁବେଳେ ସ୍କ୍ରିନରେ ରହିବି ଆଉ ଆପଣ ବ୍ୟାକଗ୍ରାଉଣ୍ଡରେ ରହି you will ask me questions?
ଆଜ୍ଞା।
Okay, no problem.
ଆଜ୍ଞା, ପ୍ରଥମେ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଓ ନୋ, ମୋତେ ପୁଣି ମୋ ପରିଚୟ ଦେବାକୁ ପଡ଼ିବ?
ଆଜ୍ଞା।
ଏତେ ଦିନ ଇଣ୍ଡଷ୍ଟ୍ରିରେ ରହିବା ପରେ ଆପଣମାନେ କ'ଣ ମୋତେ ଚିହ୍ନି ନାହାନ୍ତି?
ହଁ, ଆମେ ଚିହ୍ନିଛୁ, ହେଲେ ଦର୍ଶକମାନଙ୍କ ପାଇଁ ଆପଣଙ୍କ ପରିଚୟ ଦରକାର।
ଶୁଣନ୍ତୁ, ଆପଣ ହୁଏତ ମୋ ପରିଚୟ ଠିକରେ ଜାଣିନଥିବେ, କିନ୍ତୁ ମାଇ ଭିଉଅର୍ସ, ସେମାନେ ମୋତେ ଭଲ ଭାବରେ ଜାଣିଛନ୍ତି।
ତଥାପି ଆପଣଙ୍କ ମୁହଁରେ ନିଜର ପରିଚୟ ଦେବାକୁ ପଡ଼ିବ।
Okay, no problem. Myself Arunabh Agasti, actor, director, music composer cum singer in Ollywood industry.
ଯାହା ହଉ ଅରୁଣାଭ ବାବୁ, ଆପଣ ଜଣେ acting star.
No, no, star ନୁହେଁ, ସୁପରଷ୍ଟାର ବୋଲି କୁହନ୍ତୁ। ଓହୋ, ଆରେ ଏଇଟା କ'ଣ କରେଣ୍ଟ ମାରୁଛି?
ଆପଣ ବୋଧହୁଏ କିଛି ମିଛ କହିଦେଲେ। ଆପଣ ସୁପରଷ୍ଟାର ନୁହନ୍ତି, ସେଇଥିପାଇଁ କରେଣ୍ଟ ମାରିଲା।
ଫ୍ରମ୍ ଭେରି ବିଗିନିଂ ଆପଣ ମୋତେ ଏ କଥାଟା କହିବା କଥା, ସେଇ ଅନୁସାରେ ମୁଁ ମୋର ଡାଇଲଗ ଡେଲିଭରି କରିଥାନ୍ତି।
ସରି, ଆମେ ଆପଣଙ୍କୁ ଏ କଥାଟା
ନୋ ସରି, ମୁଁ ଜାଣେ, ଭଲ ଭାବରେ ଜାଣେ, ଆପଣ ମୋ ଠାରୁ ଇନଷ୍ଟାଣ୍ଟ ରିଆକ୍ସନ ନେବା ପାଇଁ ଚାହୁଁଛନ୍ତି। Am I right?
Right. ଏଥର ବସନ୍ତୁ।
That means I should avoid myself from telling lie.
Yes.
Okay.
ଆଚ୍ଛା ଅରୁଣାଭ ବାବୁ, ଆପଣ ନିଜକୁ କାହିଁକି ସୁପରଷ୍ଟାର ବୋଲି କହୁଛନ୍ତି?
ଦେଖନ୍ତୁ, ସବୁ ପରେ ବି ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିବା ପାଇଁ ନିଜକୁ ନିଜେ ପ୍ରୋଜେକ୍ଟ କରିବାକୁ ପଡ଼ିବ, ନହେଲେ ଆପଣ ଇଣ୍ଡଷ୍ଟ୍ରିରେ ତିଷ୍ଠି ରହିପାରିବେନି।
ଆଚ୍ଛା, ଆପଣ ନିଜକୁ ନିଜେ ସୁପରଷ୍ଟାର କହୁଛନ୍ତି ନା ଆଉ କିଏ କହୁଛନ୍ତି?
ନୋ, ମୁଁ ନିଜକୁ ନିଜେ ସୁପରଷ୍ଟାର ବୋଲି କହୁଛି। ଆଉ ଯେଉଁମାନେ କହୁଛନ୍ତି, ସେମାନେ ମୋ ପାଖରୁ ଶୁଣିକି ବୋଧେ କହୁଥିବେ।
ଆଚ୍ଛା, ଯଦି ଆପଣ ସୁପରଷ୍ଟାର ବୋଲି ନିଜକୁ କହୁଛନ୍ତି, ତେବେ ଗୋଟେ ଗୋଟେ ଫିଲ୍ମରେ ଟିକେ ଟିକେ ରୋଲ୍ ପାଇଁ ଆପଣ କାହିଁକି ଏତେ ବ୍ୟଗ୍ର ହେଉଛନ୍ତି?
ଆରେ, ଗେଷ୍ଟ ଆପିୟରାନ୍ସ ବୋଲି କିଛି ଗୋଟେ ଜିନିଷ ଅଛି ବୋଲି ସେଟା ଆପଣଙ୍କୁ ଜଣା ଅଛି କି ନାହିଁ?
ହଁ, ଜଣା ଅଛି।
ଜଣା ଥିବ କି ନାହିଁ, ମୁଁ ଆପଣଙ୍କୁ ଜଣେଇ ଦଉଛି। ସାବରିଆରେ ସଲମାନ ଖାଁ ଆଇଲା ଆଉ ଗଲା। କ୍ରେଜି ଫୋରରେ ଶାହରୁଖ କେବଳ ଗୋଟିଏ ଗୀତ ପାଇଁ ଆଇଲା ଆଉ ଗଲା। ତାମାନେ ସେମାନେ କ'ଣ ଆକ୍ଟିଂ ପାଇଁ ବ୍ୟଗ୍ର?
ତେବେ?
ଆରେ, ଇଣ୍ଡଷ୍ଟ୍ରିରେ ଅନେକ ପ୍ରକାରର ଅଫର ମିଳେ, ସେ ଅଫରକୁ ପୁଣି ସମ୍ମାନ ଦେବାକୁ ପଡ଼ିବ ନା ନାହିଁ? କାଲି ଧରନ୍ତୁ ଅମିତାଭ ଜି ମୋତେ ଡାକିବେ କି ଅରୁଣାଭ ବାବୁ, ଆପଣ ଆସନ୍ତୁ, ଅଭିଷେକର ଫିଲ୍ମଟା ଅଛି, ଆପଣ ଆସନ୍ତୁ।
ଆସନ୍ତୁ ମାନେ?
ଆସନ୍ତୁ ମାନେ ଧରନ୍ତୁ କହିଲେ ଗେଷ୍ଟ ଆପିୟରାନ୍ସ ପାଇଁ ଆପଣ ଆସନ୍ତୁ, ଆପଣ ରହିଲେ ଫିଲ୍ମର ଡିମାଣ୍ଡଟା ବଢ଼ିଯିବ। ମୁଁ କ'ଣ ମନା କରିପାରିବି?
ନା, ଏତେ ବଡ଼ ଲୋକ ଯେତେବେଳେ ଡାକିବେ, ଆପଣ କେମିତି ମନା କରିବେ?
ବାସ୍। ଆରେ, କଳାକାର ଜୀବନ ମୋ ସାର୍ଥକ ହୋଇବ ଦର୍ଶକଙ୍କ ମନେ ଯଦି ଛାପ ଛାଡ଼ିଯିବ।
ଆଚ୍ଛା ଅରୁଣାଭ ବାବୁ, ଆପଣ ପ୍ରଥମେ ଏ ଲାଇନକୁ କେମିତି ଆସିଲେ?
Talent. Talent can hits a target no one else can hit.
ମାନେ?
ମାନେ ମୋର ଟ୍ୟାଲେଣ୍ଟ ଥିଲା, ସେଥିପାଇଁ ମୁଁ ଆସିଲି। Oh no, sorry, sorry, this is NG shot, please cut it. ମାନେ ବୋଧହୁଏ ମୋ ପାଟିରୁ ମିଛ ବାହାରିଗଲା, ସେଥିପାଇଁ କରେଣ୍ଟ ଝାଡ଼ିଦେଲା।
ଏଥର ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଓକେ, ତା ମାନେ ଏଠି ଫୁଟାଣି ମରା କଥା ମୋଟେ ଚଳିବନି। Am I right?
Right. ସତଟା କ'ଣ କୁହନ୍ତୁ।
ପ୍ରକୃତ ସତଟା ହେଲା, ଏଠି ବହୁ ଲୋକଙ୍କର ଟ୍ୟାଲେଣ୍ଟ ଅଛି, ହେଲେ ସମସ୍ତଙ୍କୁ ଟ୍ୟାଲେଣ୍ଟ ଦେଖେଇବା ପାଇଁ କେହି ସୁଯୋଗ ଏତେ ସହଜରେ ଦିଅନ୍ତିନି।
ଆପଣ କେମିତି ସୁଯୋଗ ପାଇଲେ?
ବହୁ ଡାଇରେକ୍ଟର ପ୍ରଡ୍ୟୁସରଙ୍କର ପାଦ ମଞ୍ଚାଳିଛି, ତାଙ୍କ ପଛରେ ସାର୍ ସାର୍ କହିକି ଗୋଡ଼େଇଛି, ସେମାନଙ୍କ କାମନା ବାସନା ପୂର୍ଣ୍ଣ କରିବା ପାଇଁ ଅନେକ କିଛି ମୁଁ ଯୋଗେଇଛି, ତାପରେ ସୁଯୋଗ ପାଇଛି।
କିନ୍ତୁ ଥରେ ଆପଣ ଷ୍ଟାର ହେଇଗଲା ପରେ।
ସରି, ଆପଣ ମୋତେ ବାରମ୍ବାର ସେ ଷ୍ଟାର ବୋଲି କୁହନ୍ତୁନି, ମୋତେ ଏଇଟା ଠିକ୍ ଲାଗୁନି। ଆପଣ ମୋତେ ଓନ୍ଲି ଷ୍ଟାର ବୋଲି କହିଦେଉଛନ୍ତି।
ହଉ, ଆପଣ ସୁପରଷ୍ଟାର ହେଇଗଲା ପରେ ଆପଣଙ୍କ ନାଁ ସହିତ ଅନେକ ଝିଅଙ୍କର ଆଫେୟାର କଥା ଉଠୁଛି।
ଏଇଟା ତ ସ୍ୱାଭାବିକ କଥା, ଏ ଲାଇନରେ ଅନେକ ଗସିପ ଉଠେ। ସବୁ ଗୁଡ଼ାକ ସତ ନହେଲେ ମଧ୍ୟ ତା ଭିତରେ କିଛିଟା ସତ୍ୟତା ଥାଏ।
ଏମିତି କାହିଁକି ହୁଏ?
କାରଣ ଝିଅ ପିଲାମାନେ ସବୁ ଗୁଡ଼ାକ ଆସି ଉପରେ ପଡ଼ନ୍ତି। ଓ ନୋ, ଓ ସିଟ୍, ମୋର ବୋଧେ ଡାଇଲଗ ଡେଲିଭରିଟା ରଙ୍ଗ ହେଇଗଲା, ମାନେ ମୋତେ ମିଛ କହିବାର ନଥିଲା। Am I right?
ହଁ, ଏଥର ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ଓକେ, ଆକ୍ଚୁଆଲି ସତ କଥାଟା ହେଲା, ସବୁ ଝିଅମାନେ ଆସି ଉପରେ ପଡ଼ନ୍ତିନି, କିଛି ଝିଅ ଆସି ଉପରେ ପଡ଼ନ୍ତି, ଆଉ କିଛି ଝିଅଙ୍କୁ ଉପରେ ପଡ଼ିବା ପାଇଁ ବାଧ୍ୟ କରାଯାଏ।
ବାଧ୍ୟ କେମିତି କରାଯାଏ?
ମାନେ ଏଇ ଯେମିତି ମୁଁ ତୁମକୁ ଆଗାମୀ ଫିଲ୍ମରେ ହିରୋଇନ୍ କରିବି, ରାତାରାତି ମୁଁ ତୁମକୁ ଷ୍ଟାର ବନେଇଦେବି, ଏମିତି କଥା କହି ସେମାନଙ୍କୁ ବାଧ୍ୟ କରାଯାଏ, ଯୋଉଟାକୁ ଆମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ ବୋଲି କୁହାଯାଏ।
ଆଚ୍ଛା, ଏ କାଷ୍ଟିଂ କାଉଚ କ'ଣ ବନ୍ଦ ହେଇପାରିବନି?
ନୋ ନୋ, କାଷ୍ଟିଂ କାଉଚ ବନ୍ଦ ହେଇପାରିବନି। ଏଇଟା କେବଳ ଆମ ଲାଇନରେ ନୁହେଁ, ଅନେକ ଲାଇନରେ ଏମିତି ଚାଲିଛି। କାରଣ ଏଇଟା ହେଉଛି ଗ୍ଲାମର ୱାର୍ଲଡ, ଗୋଟେ ସ୍ୱପ୍ନର ଦୁନିଆ। ନିଜକୁ ଆକ୍ଟିଂ କରିବା ମାଧ୍ୟମରେ ନିଜକୁ ନିଜେ ପରଦା ଉପରେ ଦେଖିବା ପାଇଁ ଅନେକ ଝିଅ କମ୍ପ୍ରମାଇଜ କରିବା ପାଇଁ ପ୍ରସ୍ତୁତ।
କିନ୍ତୁ ସମସ୍ତେ ସମାନ ନୁହନ୍ତି। ଯେଉଁମାନେ କମ୍ପ୍ରମାଇଜ କରିବାକୁ ରାଜି ନହେଲେ?
ଯେଉଁମାନେ ରାଜି ନହେବେ ସେମାନଙ୍କୁ ଏ ଲାଇନରେ ଆସିବା ପାଇଁ ଟିକେ କଷ୍ଟ ହବ।
ସେମାନେ କେବେ ଅଭିଯୋଗ କରିନାହାନ୍ତି?
ହଁ, ଅଭିଯୋଗ କରିଛନ୍ତି, ଆଉ ସେଥିପାଇଁ ଆମ ଲାଇନରୁ ଅନେକ ଲୋକ ଅନେକ ଥର ଜେଲ୍ ବି ଯାଇଛନ୍ତି।
କିନ୍ତୁ ଆପଣ?
ଆପଣଙ୍କୁ ମିଛ ମତେ ସତ, ମୁଁ ଆଜ୍ଞା ସେତିକିରୁ ଅଳ୍ପ ଅଳ୍ପକୁ ବଞ୍ଚି ଯାଇଛି। ସେଥିପାଇଁ ମୁଁ ଛାତି ଫୁଲେଇ ବାଳ ଟେକି ଏ ମାର୍କେଟରେ ତିଷ୍ଠି ରହିଛି।
ଧନ୍ୟବାଦ ଅରୁଣ ବାବୁ, ଆପଣ ଏଠାକୁ ଆସିଲେ ଆଉ ସବୁ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
କରେଣ୍ଟ ଦେଇ ସତ ଆଦାୟ କଲେ ବୋଲି କହୁନାହାନ୍ତି।
ଆପଣ ଏଥର ଆସିପାରନ୍ତି। ନମସ୍କାର।
ନମସ୍କାର। चंदा रे चंदा रे कभी तू जमी पर आ, बैठेंगे बातें करेंगे।